30 ଜାନୁୟାରୀରୁ 4 ଫେବୃଆରୀରେ ଅନୁଷ୍ଠିତ ହେବ ଔପଦା ଆଞ୍ଚଳିକ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଔପଦା ଆଞ୍ଚଳିକ ମହୋତ୍ସବ ଆନୁକୂଲ୍ୟରେ ଚଳିତ ବର୍ଷ ଜାନୁୟାରୀ 30ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ସମାରୋହରେ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଏନେଇ ତଳକିଆ ପଞ୍ଚାୟତ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 29 ଜାନୁୟାରୀ 2024 ତାରିଖ ପୂର୍ବାହ୍ନ 9 ଘଟିକା ସମୟରେ ମିଶନ ଶକ୍ତି ସହଯୋଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା କରାଯିବ। ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମେଗା ଅଡିସନ ଓ ସ୍ୱେଚ୍ଛାକୃତ ରକ୍ତଦାନ ସରିଛି। ଏହି ମେଗା ଅଡିସନରେ କୃତି ପ୍ରତିଯୋଗୀମାନଙ୍କୁ ମହୋତ୍ସବ ମଞ୍ଚରେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ପାଇଁ ସୁଯୋଗ ଦେବା ସହ ସେମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧନା କରାଯିବ। ପ୍ରତ୍ୟେକ ଦିନ ବହୁ ନାମୀଦାମୀ ସିନେ ତାରକା, ଧାରାବାହିକ ନାୟକ ନାୟିକା, ହାସ୍ୟ ଅଭିନେତା, ବିଶିଷ୍ଟ କଣ୍ଠଶିଳ୍ପୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ମହୋତ୍ସବ ଉଦ୍ଦେଶ୍ୟରେ ମାଟିର ମହକ ସ୍ମରଣିକା ପ୍ରକାଶ ପାଇବ ବୋଲି କମିଟି ତରଫରୁ କୁହାଯାଇଛି। ମହୋତ୍ସବ କମିଟି ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀ କମିଟି ସାଧାରଣ ସମ୍ପାଦକ ନରହରି ନାୟକ, ଉପସଭାପତି ହରିହର ଜେନା, ସମ୍ପାଦକ Srikanth Panda, programme coordinator Jayashree Behera, media coordinator Biswaranjan Behera, committee ଉପଦେଷ୍ଟା ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୁଁ ଆଦିକନ୍ଦ ବେହେରା, ବ୍ଲକ ଉନ୍ନୟନ ଅଧିକାରୀ, ଔପଦା। ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ଜଷ୍ଟ ଆମର ଔପଦା ଆଞ୍ଚଳିକ ମହୋତ୍ସବ ଉପଲକ୍ଷେ ନିଶ୍ଚିତ ଭାବରେ ଏଇଟା ଖୁବ୍ ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କୁ ଯେଉଁ ଆୟୋଜକମାନେ ଯେଉଁ ଗୋଟେ ପ୍ରୟାସ କରିଛନ୍ତି ଗୋଟେ ଅଞ୍ଚଳବାସୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ଏଇ ପାର୍ଶ୍ୱରେ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା SHG ମାଆମାନଙ୍କୁ ନେଇକି, ନିଶ୍ଚିତ ଭାବରେ ସମସ୍ତେ ଅଂଶଗ୍ରହଣ କରିକି ଏଟାକୁ ସକ୍ସେସଫୁଲ୍ କରିଛନ୍ତି। ବହୁତ ସୁନ୍ଦର ମନୋରମ ରଙ୍ଗୋଲି ପ୍ରତିଯୋଗିତା ଆୟୋଜନ କରିଛନ୍ତି ଏବଂ ତାକୁ ମଧ୍ୟ ଆମର ଜଜମେଣ୍ଟ କରାଯାଇକି ତାଙ୍କ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଯେଉଁମାନେ ଅଧିକାର କଲେ, ତାଙ୍କୁ ମଧ୍ୟ ଏଇ ଆଗାମୀ କାର୍ଯ୍ୟକ୍ରମରେ ମଧ୍ୟ ପୁରସ୍କୃତ କରାଯିବ। ତ ନିଶ୍ଚିତ ଭାବେ ମୁଁ ଆୟୋଜକମାନଙ୍କୁ ଏଥିପାଇଁ ସାଧୁବାଦ ଜଣାଉଛି ଏବଂ ସମସ୍ତ ଆଞ୍ଚଳିକ ମହୋତ୍ସବ ପାଳନ କମିଟିକୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ।
ମୋ ନାଁ ବେବିନା ମହାନ୍ତି। ମୁଁ ଆମ ଗଡ଼ସାହି ବିକେଏଲ୍ଏଫ୍ରୁ ଆସିଅଛି। ଆମ ଏଇ ଯେଉଁ ଔପଦା ଆଞ୍ଚଳିକ ମହୋତ୍ସବ ଯେଉଁ ଏଇ ଯେଉଁ ପ୍ରୟାସ, ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ, ଯେଉଁ ନୂତନ ପ୍ରୟାସ ଆମ ମା' ମାନଙ୍କୁ ବହୁତ ଆଗ୍ରହ କରିଅଛି। ଆଉ ଏଇ ମୁରୁଜ ପ୍ରତିଯୋଗିତାରେ ଆମର ଗଡ଼ସାହି ବିକେରେ ପ୍ରଥମ ସ୍ଥାନ ଅଧିକାର କରିଛି।
କ'ଣ କହିବେ ୟାକୁ ନେଇ, ୟା ଭବିଷ୍ୟତ ଉପରେ କ'ଣ କହିବେ?
ଯଦି ଏମିତି ଏଇ ପ୍ରୟାସଟା ଯଦି ଆହୁରି ଆଗକୁ ଜାରି ହୁଅନ୍ତା, ତାହେଲେ ମା' ମାନେ ବହୁତ ଖୁସି, ମାନେ ବହୁତ ଖୁସି ଅନୁଭବ କରୁଛନ୍ତି ଆଉ
ମାଆଙ୍କର ଯେଉଁ ପ୍ରତିଭା ରହିଛି ସେ ବିକଶିତ ହୁଅନ୍ତା।
ମା' ମାନଙ୍କର ଯେଉଁ ପ୍ରତିଭା ରହିଛି ସେଗୁଡ଼ାକ ସବୁ ବିକଶିତ ହେବାର ପ୍ରୟାସ ଜାରି ରଖିବୁ।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ପରିକ୍ରମା ନାୟକ। ମୁଁ ମା ବୁଢ଼ୀପାଟ ଏସ୍ଏଚ୍ଜିରୁ ଆସିଛି, ଆର୍ଆର୍ପୁର ଜିପିରୁ। ଆଉ ଏଇ ଯେଉଁ ଆଞ୍ଚଳିକ ମହୋତ୍ସବର ଏଇ ପ୍ରୟାସଟି ଭଲ ଲାଗିଲା। ମୁଁ ପ୍ରତିଯୋଗୀ ଥିଲି ଏଇଟା।
ରଙ୍ଗୋଲି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛି,
ଅଂଶଗ୍ରହଣ କରିଥିଲି। ଏଇଟା ଆଗକୁ ଏମିତି ଯାଉ, ଭଲ।
ଏମିତି ହେବା ଉଚିତ।
କ'ଣ ମତାମତ ରହିବ ୟା ଉପରେ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ଏ ପ୍ରୟାସଟି ଭଲ।
ବାଲେଶ୍ୱର ଜିଲ୍ଲା ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।